କୋଲକାତା ଆର୍ ଜି କର୍ ମେଡିକାଲ ଅଭୟାକାଣ୍ଡ ମାମଲାରେ ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କ ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କ୍ଷମା କରିବେ ଆଲୋଚନା ସରିଛି। ମୁଖ୍ୟମନ୍ତ୍ରୀଙ୍କ କାଲିଘାଟ ବାସଭବନରେ ଚାଲିଥିବା ଏହି ଆଲୋଚନାରେ ଡାକ୍ତରମାନେ ସେମାନଙ୍କର ୫ ଦଫା ଦାବି ଉପସ୍ଥାପନ କରିଛନ୍ତି, ଯାହାର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ହେଉଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାକ୍ତରମାନଙ୍କର ଦୁଇଥର ଆଲୋଚନା ହୋଇଥିଲେ ମଧ୍ୟ ତାହା ଫଳପ୍ରଦ ହୋଇନଥିଲା। ତେଣୁ ଆଜିର ଆଲୋଚନାକୁ ନିର୍ଣ୍ଣାୟକ ମନେ କରାଯାଉଛି। ସନ୍ଧ୍ୟା 6ଟା 20ରେ ପୋଲିସ ପାଇଲଟିଂରେ 30 ଜଣ ଜୁନିୟର ଡାକ୍ତର ମୁଖ୍ୟମନ୍ତ୍ରୀ ମମତାଙ୍କ ଘରେ ପହଞ୍ଚିଥିଲେ। ସନ୍ଧ୍ୟା 7ଟାରୁ ବୈଠକ ଚାଲିଛି। ଡାକ୍ତରମାନେ ସେମାନଙ୍କର ନିଜସ୍ୱ ଷ୍ଟେନୋଗ୍ରାଫରଙ୍କୁ ସାଙ୍ଗରେ ନେଇଛନ୍ତି, ଯେଉଁମାନେ ମିନିଟ୍ ଟୁ ମିନିଟ୍ କଥାବାର୍ତ୍ତାର ରେକର୍ଡ କରିବେ ଏବଂ ସବୁ ଡକୁମେଣ୍ଟରେ ଉପସ୍ଥିତ ଡାକ୍ତରମାନଙ୍କ ଦସ୍ତଖତ ହେବ। ସରକାରଙ୍କ ପକ୍ଷରୁ ମଧ୍ୟ ଆଲୋଚନାର ଭିଡିଓ ରେକର୍ଡିଂ ଚାଲିଛି। ଡାକ୍ତରମାନେ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ସେମାନେ ୫ ପଏଣ୍ଟ ଦାବିରୁ ଆଦୌ ଓହରିବେ ନାହିଁ।
हम लोगों का जो 5 डिमांड है, उस डिमांड को लेकर हम लोग बातचीत करेंगे, उसके अलावा कुछ भी नहीं बातचीत होंगे। और हम लोगों का जो आंदोलन और मूवमेंट चल रहा है, हम लोग बोल रहे हैं कि ये डिमांड, ये जो हम लोगों का शर्त है, ये शर्त मानने के बाद ही हम लोगों का जो अवस्थान है, आंदोलन है, वो हम लोग विड्रॉ करेंगे। इसी को लेके बातचीत हो रहा है।
जिस लोग इन्वॉल्वमेंट है उसका फांसी का सजा होना चाहिए और जो एविडेंस डिस्ट्रॉय किया है पुलिस और हेल्थ, उनको तुरंत हिरासत में लिया जाए। लॉ एंड ऑर्डर खत्म है, पुलिस को कैडर बना दिया, गुंडा का हाथ चला गया। किस तरीके से आज बीजेपी का धरना प्रदर्शन के अंदर रिलीजियस का जो रैली घुसा दिया, अब देखा ये बांग्लादेश बनाना चाहता है, इसलिए ममता should step down.
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ପାର୍ଥ ପଲ ଆମ ଓଟିଭି ସହଯୋଗୀ କୋଲକାତାରୁ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। पार्थ जी, अभी की क्या जानकारी है और जो जूनियर डॉक्टर्स हैं उन लोग अपने जो डिमांड है उसको लेकर अड़े हुए हैं अभी तक, और क्या कुछ डिस्कशन में कुछ निकल कर आएगा? ଓକେ, ବହୁତ ବହୁତ ଧନ୍ୟବାଦ। କିଛି ସମୟ ପୂର୍ବରୁ ଏ ବୈଠକ ସରିଛି, କିନ୍ତୁ କ'ଣ ନିଷ୍କର୍ଷ ବାହାରିଛି କି ନାହିଁ ସେ ବାବଦରେ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଜୁନିୟର ଡାକ୍ତରମାନେ ଯେଉଁ ୫ ପଏଣ୍ଟ ଦାବିରୁ ଆଦୌ ଓହରିବେ ନାହିଁ ବୋଲି କହିଥିଲେ, ଏବେ ଅପେକ୍ଷା ରହିଛି ଯେ ସେମାନଙ୍କର କ'ଣ କ'ଣ ସବୁ ଦାବି ରହିଛି ଯାହାକୁ ପୂରଣ କରାଯିବା ପାଇଁ ଏ ବୈଠକରେ ଆଲୋଚନା ହୋଇଛି ଏବଂ କ'ଣ ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି ଏବଂ କ'ଣ ସେମାନଙ୍କର ଆଭିମୁଖ୍ୟ ଆଗାମୀ ସମୟରେ ରହୁଛି ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରେ।